ଦୁନିଆରେ କେବଳ ମା ହିଁ ଜଣେ, ଯିଏକି ପିଲାର ମୁହଁ ଦେଖି ତାର ମନ କଥା ବୁଝିପାରେ। ମା ନିଜେ ଭୋକିଲା ରହି ତା ପିଲାକୁ ଖାଦ୍ୟ ଦିଏ। କଥାରେ କୁହାଯାଏ ଯେ ଯାର ମା ନାହିଁ ତାର ସାହା ନାହିଁ। ପିଲାମାନେ ଦୁଃଖରେ ରହିଥିଲେ ମାଆକୁ ଆଦୌ ଭଲ ଲାଗେ ନାହିଁ। ପିଲାମାନଙ୍କୁ ସବୁ ସମସ୍ୟାରୁ ରକ୍ଷା କରିବା ପାଇଁ କେବଳ ମା ହିଁ ଜଣେ, ଯିଏ ସବୁ କିଛି କରିପାରେ। ଜଣେ ମାଆକୁ ଯେତେ ନିର୍ଯାତନା, କଷ୍ଟ, ଯନ୍ତ୍ରଣା ଦିଅ ସେ ସହିଯିବ, କିନ୍ତୁ ତା ଭୋକିଲା ଛୁଆର କାନ୍ଦକୁ କେବେ ବି ସହିପାରିବ ନାହିଁ। ଆଉ ଏ କଥା ବି ସତ ଯେ ପେଟରେ ଯେତେବେଳେ ଭୋକ ଥାଏ, ମଣିଷ ତାର ସୁନ୍ଦରତାକୁ ତୁଚ୍ଛ ମଣେ। ଆଜି ଆମେ ଏମିତି ଜଣେ ମାଆଙ୍କ ବିଷୟରେ ଜଣାଇବୁ, ଯିଏ ତାଙ୍କର ତିନୋଟି ଛୁଆଙ୍କ ମୁହଁରେ ଦାନା ଦେବା ପାଇଁ ନିଜ ସୁନ୍ଦରତାକୁ ତୁଚ୍ଛ ମନେ କରିଦେଇଛନ୍ତି। ତାମିଲନାଡୁର ସଲେମ ସହରରେ ଏକ ଏମିତି ମାମଲା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣିଲେ ସମସ୍ତଙ୍କୁ ମନ ହେବ ସେହି ମାଆକୁ ସଲାମ କରିବା ପାଇଁ। ଏଠାରେ ରହୁଥିବା ପ୍ରେମା ନାମ୍ନୀ ଜଣେ 31 ବର୍ଷୀୟା ମହିଳାଙ୍କୁ ନିଜ ଛୁଆର ଭୋକରେ ଆଉଟୁ ପାଉଟୁ ହେବାର ଦୃଶ୍ୟ ସହ୍ୟ ହେଲା ନାହିଁ। ସେ ବୁଝିପାରୁନଥିଲେ କ'ଣ କରିବେ। ଧାର କରଜ କରି ଖାଇବାକୁ ସେ ଚାହୁଁନଥିଲେ। ପିଲାଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ଯେତେବେଳେ ପ୍ରେମାଙ୍କୁ କିଛି ବୁଦ୍ଧି ଦିଶିଲା ନାହିଁ, ସେତେବେଳେ ସେ ନିଜ ମୁଣ୍ଡର ସବୁ କେଶକୁ 150 ଟଙ୍କାରେ ବିକ୍ରି କରି ନିଜ ଛୁଆର ମୁହଁରେ ଆହାର ଦେଇଛନ୍ତି। ତିନି ଛୁଆ ଏବଂ ସ୍ୱାମୀଙ୍କୁ ନେଇଥିଲା ତାଙ୍କର ପରିବାର। ପ୍ରେମା ଏବଂ ତାଙ୍କ ସ୍ୱାମୀ ଦିହାଡ଼ି ଦିନ ମଜୁରିଆ ଭାବେ ଏକ ଇଟା ଭାଟିରେ କାମ କରୁଥିଲେ। ପ୍ରେମାଙ୍କ ସ୍ୱାମୀ ନିଜେ ଏକ ବ୍ୟବସାୟ କରିବା ପାଇଁ ପ୍ରାୟ 2,50,000 ଟଙ୍କା ଉଧାର ନେଇଥିଲେ, କିନ୍ତୁ ବେପାର ପୂରା ବୁଡ଼ିଗଲା। କରଜର ବୋଝକୁ ଶୁଝି ନପାରି ତାଙ୍କ ସ୍ୱାମୀ 7 ବର୍ଷ ପୂର୍ବରୁ ଆତ୍ମହତ୍ୟା କରିଥିଲେ। ସ୍ୱାମୀ ଯିବା ପରେ ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ପିଲାଙ୍କ ପେଟରେ ଦାନା ଦେବା ପାଇଁ ପ୍ରେମା ଜାଣିପାରୁନଥିଲେ କ'ଣ କରିବେ। ଏହି ସମୟରେ ସେଠାରେ ଯାଉଥିବା ଜଣେ ବ୍ୟକ୍ତି ତାଙ୍କୁ ଟଙ୍କା ଦେବା ପାଇଁ କହିଲେ, କିନ୍ତୁ ଏହା ବଦଳରେ ସେ ତାଙ୍କ ଲମ୍ବା କେଶ ୱିଗ୍ ପ୍ରସ୍ତୁତ କରିବା ପାଇଁ କାଟିବାକୁ କହିଥିଲେ। ଏହି କଥା ଶୁଣିବା ପରେ ପ୍ରେମା ଲଣ୍ଡା ହୋଇ ତାଙ୍କର ସବୁ ଚୁଟିକୁ 150 ଟଙ୍କାରେ ବ୍ୟକ୍ତି ଜଣଙ୍କୁ ବିକ୍ରି କରିଦେଲେ। ପ୍ରେମା ସେହି ଟଙ୍କାରେ 100 ଟଙ୍କାର ଖାଦ୍ୟ କିଣିବା ପରେ 50 ଟଙ୍କାର କୀଟନାଶକ ଔଷଧ କିଣିବାକୁ ଚାଲିଗଲେ। ସେ ଭାବିଲେ ପିଲାଙ୍କୁ ଖାଦ୍ୟ ଖୁଆଇବା ପରେ ଆତ୍ମହତ୍ୟା କରିଦେବେ। ପ୍ରେମାଙ୍କୁ ଔଷଧ ଦୋକାନୀ ସନ୍ଦେହ କରି କୀଟନାଶକ ଦେବାକୁ ମନା କରିଦେଲେ। ପାଖ ଦୋକାନରେ ଥିବା ଗ୍ରାଫିକ୍ସ ଡିଜାଇନର ବାଲାଙ୍କୁ ଯେତେବେଳେ ଏହି କଥା ଜଣାପଡ଼ିଲା, ସେ ସୋସିଆଲ ମିଡିଆରେ ସାହାଯ୍ୟ ପାଇଁ କ୍ରାଉଡ୍ ଫଣ୍ଡିଂ ନାମକ ଏକ ପେଜ୍ ପ୍ରସ୍ତୁତ କଲେ। ଏହାପରେ ଅନେକ ଲୋକ ପ୍ରେମାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଲେ। କିଛି ଉଦାର ଲୋକଙ୍କ ଯୋଗୁଁ ଅସହାୟ ବିଧବା ମହିଳା ପ୍ରେମାଙ୍କ ପାଖରେ 1,45,000 ଟଙ୍କାର ସାହାଯ୍ୟ ମିଳିପାରିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମାସିକ ବିଧବା ଭତ୍ତା ମଧ୍ୟ ମିଳିଲା। ଗୋଟିଏ ଇଟା ଭାଟିରେ ତାଙ୍କୁ କାମ କରିବାର ମଧ୍ୟ ସୁଯୋଗ ମିଳିପାରିଛି। ପ୍ରେମାଙ୍କ ଆତ୍ମବିଶ୍ୱାସ ଏବେ ଏତେ ବଢ଼ିଯାଇଛି ଯେ ସେ ବାଲାଙ୍କୁ ଫେସବୁକରେ ସାହାଯ୍ୟ ମାଗିବାକୁ ମନା କରିଛନ୍ତି। ଅସହାୟ ସମୟରେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଲାଙ୍କ ଭଳି ଆପଣ ବି ଜଣେ ଉଦାରମନା ବ୍ୟକ୍ତି ହୋଇ ଏଭଳି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଏହି ଛୋଟିଆ ପ୍ରୟାସରେ ସେହି ଗରିବ ଲୋକର ଘର ଉଜୁଡ଼ି ଯିବାରୁ ରକ୍ଷା ପାଇଯିବ।